ରାଜ୍ୟରେ ଚାଲିଛି ଲଗାଣ ବର୍ଷା। ବର୍ଷା ପ୍ରଭାବରେ ବୌଦ୍ଧ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ବୌଦ୍ଧ ସହରର ବିଭିନ୍ନ ସ୍ଥାନରେ ପାଣି ଜମୁଥିବା ବେଳେ ପ୍ରଶାସନ ପକ୍ଷରୁ ଜେନେରେଟର ଲଗାଇ ପାଣି ନିଷ୍କାସନ ବ୍ୟବସ୍ଥା କରିଛି। ସେଭଳି ଡ୍ରେନେଜ୍ ପାଣି ଅଧିକ ହେବା ଯୋଗୁଁ ପାଣି ବିଭିନ୍ନ ଘରେ ମଧ୍ୟ ଜମିଥିଲା। ଫଳରେ ପ୍ରଶାସନ ତରଫରୁ କାଲେଶ୍ୱର ସେଣ୍ଟ୍ରାଲ ସ୍କୁଲ ନିକଟରେ ଜେସିବି ମାଧ୍ୟମରେ ମହାନଦୀରେ ଏକ 10 ଫୁଟର ନାଳ କରି ସହର ପାଣିକୁ ନିଷ୍କାସନ କରୁଥିବା ପ୍ରଚେଷ୍ଟାରେ ଜିଲ୍ଲା ପ୍ରଶାସନ। ସେପଟେ ବୌଦ୍ଧ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ 300 ମିଲିମିଟରର ବର୍ଷା ରେକର୍ଡ କରାଯାଇଛି। ତେଣୁ ସହରରେ ପାଣି ନିଷ୍କାସନ ବାଧା ସୃଷ୍ଟି ହେବା ସହିତ ସେଣ୍ଟ୍ରାଲ ସ୍କୁଲ ପାଖରେ ପାଣି ଅଧିକ ଜମିଥିଲା। ପାଣି ନିଷ୍କାସନ ପାଇଁ ଏହା ପ୍ରଶାସନ ପକ୍ଷରୁ ଏକ ନାଳ କରାଯାଇ ବର୍ଷା ଜଳ ନିଷ୍କାସନ କରାଯାଉଛି। ଦର୍ଶକ ବନ୍ଧୁ, ଶୁଣନ୍ତୁ ଟେଲିଫୋନ ବାର୍ତ୍ତାଟି କ'ଣ କହୁଛନ୍ତି ବୌଦ୍ଧ ଜିଲ୍ଲାପାଳ।
ଆପଣ କହିଦଉଛି, ଯୋଉଟା ଘାଇ ସୃଷ୍ଟି ହଉଛି ବା ହେଇଛି, ସେଟା ଜିନିଷ ନାହିଁ। ଆମର 300 mm ର ବର୍ଷା ହେଇଛି ଗତ 2 ଦିନ ଭିତରେ। ଏବେ କାଲି ରାତିରେ ଯୋଉ ସେଣ୍ଟ୍ରାଲ ସ୍କୁଲ ପାଖରେ ଯୋଉ ଜାଗାଟା ଥିଲା, ସେଠି ପୁରା ଟିକେ ପାଣି ବେଶୀ ଜମିଗଲାନି, ଜମି ଯାଇଥିଲା। ତ ସେଥିପାଇଁ ଯୋଉ ମାନେ ଟିକେ ଯୋଉଟା କହୁଛନ୍ତି ପାଣି ଏପଟେ ଜମିକି ଆଉ ହଷ୍ଟେଲ ପାଖକୁ ବି ପାଣି ଆସି ଯାଇଥିଲା। କିନ୍ତୁ ତାଙ୍କର ଆମର ଟିମ୍ ସେଠି ପୁରାତନ ତତ୍ପର ଥିଲେ। ସେ ଯାଇଥିଲେ, ସେଠି ରାତି ସାରା ବି ଥିଲେ ଆଉ ପାଣିକୁ ବି ଡ୍ରେନ୍ ଆଉଟ୍ କରି ହେଇଗଲାନି। ଆଉ ଯୋଉଠି ଟିକେ ମାନେ ଆପଣଙ୍କର ସ୍ୟାଣ୍ଡ ବ୍ୟାଗ୍ସ ଦବାର ଥିଲା, ସେ ସ୍ୟାଣ୍ଡ ବ୍ୟାଗ୍ସ ଗୁଡା ବି ଦେଇଛନ୍ତି। ଯେ ଘାଇ ଭଳିଆ କିଛି ସେମିତି ଜିନିଷ ନାହିଁ। ଏଇଟା ଅଧିକ ମାତ୍ରାରେ ବର୍ଷା ହେଇଛି, ମାନେ କମ ଟାଇମରେ, ସେଥିପାଇଁ ପାଣିର ଏମିତି ଓଭରଫ୍ଲୋ ଟା ହେଇଛି।
ବୌଦ୍ଧରୁ ସୁଶାନ୍ତ ବେହେରାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।